ରାଜ୍ୟରେ ତିନିଟି କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍। ସମ୍ବଲପୁର, ଦେବଗଡ଼, କଟକ ଜିଲ୍ଲା କୋର୍ଟରେ ଜୋରଦାର ଯାଞ୍ଚ। ବମ୍ ଓ ଡଗ୍ ସ୍କ୍ୱାଡର ଖାନତଲାସୀ ପରେ ମିଳିଲାନି ବୋମା। ତଥାପି ଇମେଲ୍ର ସୋର୍ସ ଖୋଜିବାକୁ ମିଳିତ ତଦନ୍ତ କରିବେ ପୋଲିସ ଓ କ୍ରାଇମବ୍ରାଞ୍ଚ। ଅପରାଧୀକୁ ଖୋଜି ବାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସନ୍ଧ୍ୟାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ପରେ ମହିଳାଙ୍କ ପାଇଁ ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସରକାର ଦେବେ ଉପହାର। ଭେଟି ଦେବେ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି। ଉତ୍କଳିକା ମହିଳା ଏବଂ ଶିଶୁ ବିକାଶ ବିଭାଗ ମଧ୍ୟରେ ହେଲା ଏମ୍ଓୟୁ। ସ୍ୱାଗତ କଲେ ମହିଳା। ସେପଟେ ସୁଭଦ୍ରାଙ୍କୁ ନେଇ ନୂଆ ବର୍ଷରେ ଆସିଲା ଶୁଭ ଖବର। ଓମ୍ସା ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। ସଂଘ ସଭାପତି କହିଲେ, ମନ୍ତ୍ରୀଙ୍କ ସହ ହୋଇଛି ସକାରାତ୍ମକ କଥାବାର୍ତ୍ତା, ଦାବି ପୂରଣ ନେଇ ଦେଇଛନ୍ତି ପ୍ରତିଶ୍ରୁତି। ଅନୁଗୁଳ ତାଳଚେରରେ ବାୟୁ ପ୍ରଦୂଷଣକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଚିନ୍ତା। ସମାଧାନ ପାଇଁ କେନ୍ଦ୍ର ପରିବେଶ ମନ୍ତ୍ରୀ ଓ କୋଇଲା ମନ୍ତ୍ରୀଙ୍କୁ ଚିଠି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପୃଥକ ଚିଠି ଲେଖି ଲୋଡ଼ିଲେ ହସ୍ତକ୍ଷେପ। ଶିଳ୍ପାଞ୍ଚଳରେ ପ୍ରଦୂଷଣ ନିୟନ୍ତ୍ରଣ ନିୟମାବଳୀ ପାଳନ କରିବାକୁ ପରାମର୍ଶ। ଖଣି କରିଡର ଚାରିପାଖରେ ବ୍ୟାପକ ବୃକ୍ଷରୋପଣ କରିବାକୁ ଚିଠିରେ ଉଲ୍ଲେଖ। ସ୍ୱାଭାବିକ ହେଲା ଧାନ କିଣା। ଆନ୍ଦୋଳନରୁ ମିଲର୍ସ ଆସୋସିଏସନ ଓହରିବା ପରେ ଆଜିଠୁ ରାଜ୍ୟରେ ବିଭିନ୍ନ ଜାଗାରୁ ଉଠିଛି ଧାନ। ବରଗଡ଼ ଜିଲ୍ଲାରେ ମଧ୍ୟ ହେଲା ଧାନ କିଣାବିକା। କଟକର ପ୍ରଥମ ସୌରଶକ୍ତି ସମ୍ପନ୍ନ ଗାଁ ହେଲା ନରସିଂହପୁର ଓଲବ ମୁଣ୍ଡିଆ ସାହି ଏବଂ କନ୍ଧଦେବ ଭୂଇଁ ଗାଁ। ଉଭୟ ଗାଁ ଲୋକେ ଏବେ ସୌରଶକ୍ତି ଦ୍ୱାରା ପାଇବେ ବିଜୁଳି। ଶୂନ ହେବ ବିଜୁଳି ବିଲ୍। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସାମିଲ ହୋଇଛନ୍ତି ଗ୍ରାମବାସୀ। ସାରା ରାଜ୍ୟରେ ଶୀତ ଲହରୀ, କଲବଲ କରୁଛି ଜାଡ଼। ଭୁବନେଶ୍ୱରରେ ରେକର୍ଡ କଲା ଚଳିତ ବର୍ଷର ଶୀତ। 9 ଡିଗ୍ରୀ ଛୁଇଁଲା ରାଜଧାନୀର ରାତି ତାପମାତ୍ରା। ପାଣିପାଗ ବିଭାଗର ଆକଳନ, ଏଥର ମାଘରେ ହେବ ବାଘ ଭଳି ଶୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।